ଡ଼ାଲମା ଡ଼ାଲମା।
ପନିର ପନିର।
ପନିର କୁତୁ କୁତୁ ଖା। ଆଜି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲେ। ଛୁଆର ହେବ ଟୀକାକରଣ, ତାର 9 ମନ୍ଥ ବାଲା ଟୀକା ଦିଆଯିବ। ଛୁଆ ଶୋଇଥିଲା ନିଦରୁ ଉଠିକି ତାକୁ ନିଆଯାଉଛି। ପୁରା ସମସ୍ତେ ରେଡ଼ି, ସମସ୍ତେ ଯିବା। ବାପା, ଜେଜେବାପା ବି ରେଡ଼ି। ବାପା ପୁରା ଫୁଟବଲ ପ୍ଲେୟାର ଭଳିଆ ରେଡ଼ି ହେଇଛନ୍ତି। ଏପଟେ କକା ଖୋଲୁଛନ୍ତି ଗାଡ଼ି, ଛୁଆ ନେବ ଟୀକା। ହସୁଛୁ ଦେଖ, ଖାଇବୁଲୁ ମା, ପୋଡ଼ା ଖାଇବୁ ଆଜି। ହସୁଛୁ କାହିଁକି? ହଁ ସିନା, ପୋଡ଼ା ଖାଇବୁ ଆଜି ମାମା, ବହୁତ କଷ୍ଟ।
କୋଟିଏ ଟଙ୍କା ହାତ, ମୋ କୋଟିଏ ଟଙ୍କା ହାତ।
ଆଜି ଚାରିଟା ଫୁଡ଼େଇବେ ତାକୁ।
କୋଟିଏ ଟଙ୍କା ଦେଲେ ବି ହତା ଚାଲିବନି।
କେ ରେଟ୍ର କାନ୍ଦ ହବ।
କୋଟିଏ ଟଙ୍କା ଦେଲେ ବି ହାତ ହଲିବନି।
ନିଦରେ ଅଛି ଏବେ ବି ସିଏ ହେଲା।
ହଁ ନା ମାମା, ତା ନିୟମ ହେଲା ଛୁଆକୁ 7 ବର୍ଷ।
ବେକ ପାଉନଥିଲି। ମମିର ବେକ କୁଆଡ଼େ ଗଲା କି? ଏଇଠି ଅଛି, ରଖିଛି ଗାଡ଼ିର। କହୁଛି ମମିର ବେକ ପାଉନଥିଲୁ, ମାନେ ମମିର ମୁହଁଟା ଅଛି, ଦେହଟା ଅଛି, ବେକଟା ନାହିଁ ନା। ରୁମାଲ କିସ ହବ? ଆପଣଙ୍କ କାନିର ପୋଛା ହବ। ଚାଲ ଯିବା, ଛୁଆକୁ ହବ ଫୁଡ଼ା। ଦେଖିବା କେତେ କାନ୍ଦୁଛୁ ଆଜି ସେ। କଷ୍ଟ କଷ୍ଟ। ଆଗ ଗୁଡ଼ାକ ତ ଜ୍ୱର ଆସୁଥିଲା, ଏଟାରେ ପୁଣି କେତେ ଜ୍ୱର ଆସିବ, କ'ଣ ହବ। ମାମା, ଏଇ ଏଇ ଗୁଲି, ସେ ଗାଡ଼ିକୁ ଦେଖୁଛୁ, ଗାଡ଼ି ଖୋଲା ହେଉଛି, ଗାଡ଼ିକି ଚାହିଁଛି। ଏପଟେ ଏପଟେ ଚାହାଁ, ଆଜି ତୋତେ ଠୁସ୍ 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 ଚାରିଟା ହବ, ଚାରିଟା ଏଇରକ ଫୁଡ଼ି ଦେବେ। ତୁ ଯେ ଖାଉନୁ କିଛି, ଏଇରକ ଫୁଡ଼େଇ ଦେବେ ରହ ତୋତେ। ଏ ଖାଲି ଆଙ୍ଗୁଳି ଚୁଚୁମୁଥା। ଚାଲ ଯିବା। ଫୁଡ଼ା ଖାଇତେ ଯିବ ବୋଲି ଛେପ କରୁଛୁ, ଖେଳୁଛୁ, କେତେ ଜାଣିନି କ'ଣ ଅଛି ଆଗକୁ ତାର। ଗୀତ ଗୀତ ଗାଇଯା, ଗୀତ ଗାଇଯା। ପହଞ୍ଚିଗଲା ଅଙ୍ଗନବାଡ଼ି କେନ୍ଦ୍ର ପହଞ୍ଚିଗଲା। ହଁ, ଗୀତ ଗାଉଥା, ଗୀତ ଗାଇ ଗାଇ ଚା ଫୁଡ଼େଇକି ଆସିବ। ଗଲେ ଯା ଯା, ହସି ଅଛି, ଯା ଯା, ବାଗିଲି ବୁଢ଼ୀ। ଭିତରେ ଚାଲିଛି ଛୁଆକୁ ଫୁଡ଼ା, ମୁଁ ଦେଖିପାରିଲିନି ଆଉ ପଳେଇ ଆସିକିନା ମୁଁ ବାହାରେ ଏଠି ଜଙ୍ଗଲ ଭିତରେ ଅପେକ୍ଷା କରିଛି। ଝିଅ ଅଛି ସେ ଭିତରେ, ତାକୁ ପୁରା ଜୋରସୋର ମାଡ଼ି ବସିକି ଚାଲିଛି ଫୁଡ଼ା। ଚାରିଟା ଆଜି ଫୁଡ଼େଇବେ ତାକୁ ବିଚାରା। ମାନେ ଆମେ ବଡ଼ ଲୋକମାନେ ବି ଗୋଟେ ଇଞ୍ଜେକ୍ସନ୍ ନେଇ ସାରିଲା ପରେ କେମିତି କେମିତି ଲାଗୁଛି। ଚାରିଟା ଏକାଥରେ ଖାଇବ ଆଜି ଫୁଡ଼ା। ଖାଇକି ଆସିଲା ବେଳକୁ କେଉଁ ରେଟ୍ରେ ଚାଲିଥିବ କାନ୍ଦଣା ତାର, ଶୁଭୁଛି ଏବେ ବି କାନ୍ଦଣା ସ୍ୱର।
ନା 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 ରେ ନା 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 ନା।
ବାପା ବି ପଳେଇ ଆଇଲେ, ଆଉ ଦେଖିପାରିବେନି ବୋଲି ଝିଅର କାନ୍ଦଣା। କ'ଣ ପଳେଇ ଆଇଲ ଯେ? ମାକୁ ଖୋଜୁନି ସେ, ପାଣି ବୋତଲ ଦେ। ସିଆର କଥା ସେ କାନ୍ଦେ, ମୋତେ ଦେଖିକି ପଳେଇ ଆଇନି। ମୁଁ ଯିମିନି। ଏଇଟା ନେଇ ସାରୁ ଇଞ୍ଜେକ୍ସନଟା, ମୁଁ ତାପରେ ଯିମି। ସେଇ ସବୁ ମଝିରେ ବ୍ରେକ୍ ଦେଇତେ ଦେବେ ନା, ଯିମି ତ ଆଉ। ହଁ, ମୁଁ ଜାଣିଛି, ନେଇ ନାହିଁ।
ପିଇଛ ମାମା।
ଏତିକି ଜୋର କାନ୍ଦି କାନ୍ଦି ଆସିକି ଏଠି ବସିକି ଚଲେଇଛି।
ଆଉ କଲାନି।
ପିଠିରେ କଥା ପଡ଼ିବ ହେଲା।
ପିଠ ଥାପୁନେ କରିବ।
ପିଠି ଥାପୁଡ଼େ ବି କରୁଛି।
ହାଇ ହାଇ, ଆରମ୍ଭ କଲା ଛେପ।
କେତେ ଲକ୍ଷ ଟଙ୍କା ରେଟ୍ ହେଇଛି?
ଜେଜେ ବସିଛନ୍ତି। ଛୁଆ ଟିକେ ଜେଜେକୁ ହେଇତ କନା, ବାପା ଟିକେ ହେଇତ କୁହନ୍ତୁ ନା ତାକୁ। ହେଇତ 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 ହେଇତ, ଟିକେ ଜେଜେକୁ ହେଇତ କରିଦେ। ହେଇତ ହେଇତ ହେଇତ।
ଫାଇନାଲ ହେଇଯାଇଛି। ଲକ୍ଷ ଗୋଟେ କହିଲା।
ଯା, ସରିଗଲା ଏଇନା ଟେନସନ ଗୋଟେ ଗଲା ବହୁତ ମାସ ପର୍ଯ୍ୟନ୍ତ। ହଁ, ଦେଢ଼ ବର୍ଷ ପରେ, ନଭେମ୍ବର ପରେ ଯାଇକି ପୁଣି।
ଟିକା ଦିଟା ଦେଇତେ ପଡ଼ିବ।
ହଁ, ସିଏ ଗୁଡ଼ାଏ ପଇସା ଯିବ।
କିନ୍ତୁ ଦେଢ଼ ବର୍ଷର ଗୋଟେ ଟୀକା ଅଛି ନା ହେଲା।
ସେଟା ବି ପରା ତ ହଁ ନା?
ପୁରା ଗୋଡ଼ ପୁରା ଫୁଲିଯିବ।
ସୁଦର୍ଶନ ଦୋକାନ।
ହଉ ହଉ, ଏବେ ଆମର ଚିନ୍ତା କରିବା ନାହିଁ, 8-9 ମାସ ପରେ ଯାଇ ଚିନ୍ତା କରିବା।
ସେ ଟୀକା ନାହିଁ, ସେଇଟା ପ୍ରାଇଭେଟରେ ଦେଇଦେବ।
ହଁ।
କହିଲା ନା?
ହୁଁ।
ଛୁଆକୁ ଟୀକା ଦେଇଦେବା ଦେଇକିନା ବାହାରି ଆସିଲେ। ପୁଣି ଏବେ ମାମୁଁ ଘରକୁ ଯିବା। ଆଜି ରିସେପସନ୍ ବାହାରି ଆସିଛେ। ମୁଁ ବାପା ବି ଆସିଛନ୍ତି ଆମ ସହିତ। ବାପା ତାଙ୍କର ଯିବେ କଲେଜ କାମରେ। ନାତୁଣୀକି ଧରିକି ବସିଛନ୍ତି ବାପା। ତାଙ୍କ କଲେଜ କାମରେ ଅଫିସ ଯିବେ, ତାଙ୍କୁ ଏଠି ଡ୍ରପ୍ କରିଦେଇକି ପଳେଇବା। ପତିଦେବ ଏଇଠି ଜନ୍ମ ହେଇଥିଲେ ନୀଳଗିରି ହସ୍ପିଟାଲର। କହୁଛନ୍ତି ମୋ ଜନ୍ମସ୍ଥାନ ଦେଖିଦେ।
ଆଜିର ଦିନ।
ଆଜି।
5ଟା।
ହଁ, ଆଜି ପୁଣି ଆଜିର ଦିନ।
5ଟା 51।
ସକାଳେ ନା ସନ୍ଧ୍ୟା?
5ଟା
ଆଦେରେ ମାନେ କେତେ ବଢିଆ ଦିନରେ ତୁମେ ଆସିଛ ଦେଖ ତୁମେ ବୁଲିବା ପାଇଁ ଆଜି।
ଫଳ ଆଉ ଟିକେ ବରାସି ବାଣ୍ଟି ଦେଇ ଆସିଥିଲେ ହେଇଥାନ୍ତା।
ହଁ, ଖାଲି ଏମିତି କହୁଥାଅ, ହେଇଥାନ୍ତା। ଓହ୍ଲେଇ ଗଲେ, ଏଠି ତାଙ୍କର ବ୍ଲକର କାମ ଅଛି। ତାକୁ ନେଇଯାଆନ୍ତୁ ବାପା, ମୁଁ ତାକୁ ନେବିନି।
ଆଉ 2 ବର୍ଷର।
ଆଉ ତାପରେ ଆଉ ଛାଡ଼ିବେନି ନା।
ଆଉ 2 ବର୍ଷ ପାଠ ପଢ଼ିଲୁ ମାମା।
ହଉ, ବାପା ଓହ୍ଲେଇ ଗଲେ ତାଙ୍କର ଅଫିସ ପାଖରେ, ଆମେ ଚାଲିଲେ। କୁଆଡ଼େ ଯାଉଛ?
ବର୍ତ୍ତମାନ ପହଞ୍ଚିଲି ମୋ ସ୍କୁଲ।
ତାଙ୍କ ସ୍କୁଲ, ତାଙ୍କର ମାନେ ସବୁ ତାଙ୍କର ଖାଲି ମେମୋରି ଜିନିଷ ଖାଲି ପହଞ୍ଚି ଯାଉଛି ତାଙ୍କର ସବୁ।
ନୀଳଗିରି।
ହଁ, ତାଙ୍କର ସବୁ ପୁରୁଣା ମାନେ ତାଙ୍କ ମେମୋରି ସ୍ପଟକୁ ଯିବା ପାଇଁ ତାଙ୍କର ଭାରି ଇଚ୍ଛା ସବୁବେଳେ। କଲେଜ ବୁଲିକି ଆଇଲେ, ଏତେ ବାଟ ଇଏ କରିକିନା ହସ୍ପିଟାଲ, ସ୍କୁଲ।
ଏଇ ଗଳିଟା। ଏଇ ଏପଟେ।
କେ ଗଳିଟା? କ'ଣ?
ରତ୍ନାକର town high school gate.
Ratnakar town high school, ତାଙ୍କ ସ୍କୁଲ ସେ ଯୋଉଠି ସେ ଅ ଆ ପାଠ ପଢିକିନା ଆସିଛନ୍ତି। ଅ ଆ ପଢିଛ ନା ABCD ପଢିଛ?
ମାନେ high school.
High school. ସେଇ ନେଇ ପୁରା ପଚାରୁଛୁ, ଅ ଆ ନା ABCD ପଢିଛ? ଚାଲ, ଆଜି ଆକ୍ଚୁଆଲି ତାଙ୍କ ଜନ୍ମଦିନ ଆକ୍ଚୁଆଲି କାଲିକି, କିନ୍ତୁ ତିଥି ଅନୁସାରେ ନା କ'ଣ କି ଅନୁସାରେ ଆଜି ପଡୁଛୁ, ସେଥିପାଇଁ ସେ ଭାବି ଦେଇଛନ୍ତି ଆଜି ତାଙ୍କର ଜନ୍ମଦିନ। କିସ ହଉଛୁ ତୁ ମାମା? ହେଁ, ସେ ବଡ଼ ଭଉଣୀ ନା? ଦେଖ, ତା ଉପରେ ନଦୀ ଘଷି ହେଇକି ପଳେଇଗଲା।
ତୁମ ପାଖରେ ବସୁଛି। ଚାହିଁ ତାକୁ ବେଲ କରିମି, ଆମ ଘରକୁ ନେଇଯିମି, ମୋର କାଖେଇ ତତେ ଧରିମି।
ହେଇ ହେଇ, କାନ୍ଦିବ ଏଇନା, ଏଇନା କାନ୍ଦିବ।
ଆଛ ଆଛ ଆଛ, ନିଦ ଆସିଲାଣି। ଆଛ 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 ଆଛ।
ଏଇ ରୁହ, ତାକୁ ଏପଟେ କାନ୍ଦ ମାରିଲାଣି।
ଦେଖ ଦେଖ, ଆମେ ବୁଲତେ ଯାଉଛୁ। ଆଛ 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 ଆଛ।
ଚାଲ ଚାଲ।
ଡାଲେମା ଡାଲେମା।
ପନିର ପନିର କୁତୁ କୁତୁ ଖା।
ହଁ, କହ କି ଚିକେନ ପୋଡ଼ପୋଡ଼ା। ଭାଇ ବାହାଘରର ଯାହା ଖାଉଛନ୍ତି, 2 ଘଣ୍ଟା ହେଲାଣି ଉଠୁନାହାନ୍ତି, ଥାଳି ଫାଙ୍କା ହଉନି। ଆଉ ଜଣେ ଖାଇ ଖାଇ ତାର ପାମ୍ପଡ଼ ଚାରିଟା ପକେଇକି
ପୁରା ପ୍ଲେଟ୍ ପୁଛିକି ସଫା ଏକା ମୁହିଁ।
ଟିକେ ପାଉ।
ମାନେ ମୋ ଭାଇ ବାହାଘର ଖାଉଛୁ, ତମର ବହୁତ ଈର୍ଷା ହଉଛି।
ମାନେ ଜିଅନ୍ତା ମାଛକୁ ବି ଖାଇ ଦେଇଥିଲା ଯେ।
ହଁ, ମୁଁ ପେଟରୁ ସିଝେଇକି କାଢିଲି ଏଇନା।
ହଉ, କାହାକୁ କିସ ନବ?
ଶୁଖୁଆ ଭଜା ଦିଅ।
ଏ ପାମ୍ପଡ଼ ଦିଅ, ପାମ୍ପଡ଼ ଓରାଇଟା ଟିକେ ଦିଅ।
Salad salad.
Salad salad. ନା ନା, ଭାଇ ବାହାଘର ଡାଲମା ଭାତ ରୁଚିବନି।
ଖାଉନା।
ଆମେ ସବୁ ଖାଇକି ଆଇଲେ ଭାତ ଫାତ ଏକା। ଏ ଦି ଜଣଙ୍କର ଦିଟା ଜେଲ୍ ଭିତରେ ବସିଛନ୍ତି, ଦେଖି ପାମ୍ପଡ଼ ଖିଆ ଚାଲିଛି। ଛୁଆ, ତୁ କ'ଣ ଖାଉଛୁ? ଭାତ ଖାଇଲୁନି? ଭାତ ପାଖରେ ବସି ଦେଇକି ପଳେଇ ଆଇଲୁ। ତୁ ବି ପାମ୍ପଡ଼ ଖାଉଛୁ? ବାବା, ପାମ୍ପଡ଼ ଖାଇ। ମୁଁ ତ ଦଉଛି ପାମ୍ପଡ଼ ନା। ସେ ମାଉସୀ ମାନଙ୍କୁ ଟିକେ ତୁ କୁହନ୍ତି ନାଇଁ ସ।
ଖାଇଦବ। ନେ ନେ ନେ, ନାନୀ, ଖାଇଦେ ନା, ଖାଇଦେ ନା।
ତା ପାଟିରେ ଲାଗି ଯାଉଛୁ।
ନେ ନେ ନେ, ଖା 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 ଖା, ନାନୀ ଖା, ନାନୀ ଖା, ନାନୀ ସବୁ ଖାଇଦବ।
ନାନୀ ବି ଚୁବେଇ ଦଉଛୁ ପୁରା।
ନେ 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 ନେ।
ସିଏ ଏବେ ଆସିନି, ମାନେ ଫ୍ରେମକୁ ଆସିନି ଏବେ। ନା, ସରିଗଲା, ଆଉ ପାଟି ଖୋଲିବନି।
ନାନୀ ଖାଇଦେ ନାନୀ।
ଆମକୁ ପିଟନ୍ତିନି।
ବୁଢା ମୁଁ ଟିକେ ଠିକ ପାଖକୁ ଚାଲି ଆସିଲା ଦିଦେ। ଆକୁ କି ଅଭାବ ହଉଥିଲା।